କଣ ବୋଲି?
ଜଗତର ନାଥ ଜଗନ୍ନାଥଙ୍କ ଜଣାଣ।
ଆଚ୍ଛା।
ଜଣାଣ।
ସେଠି ଜଗତର ନାଥ ଜଗନ୍ନାଥ ହେଉଛନ୍ତି ହରି।
ହରି।
ହରି ଶବ୍ଦର ଅର୍ଥ ହେଲା ଆଜ୍ଞା, ହରଣ କରିକି ନେଇପାରନ୍ତି ଯିଏ, ସେ ହେଉଛନ୍ତି ହରି।
ହରି।
କାହାଠାରୁ କଣ ହରଣ କରି କାହାକୁ କଣ ଦେଇଛନ୍ତି?
କଣ?
ହଁ।
ହଁ, ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି
ହରି ବୋଲାଉଛ ଜଗତ କର
ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଏ
ହଁ।
ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ସାଜିଛ ଜଗତ କରତା ନାଥ,
ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ସେହି ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ କହୁଛନ୍ତି।
କଣ କହୁଛନ୍ତି?
ହେ ପ୍ରଭୁ, ହରିନାମ ଧାରଣ କରିଛ, ଖାଣ୍ଟି ମିଛ ମିଛରେ ହରି ଶବ୍ଦ ଧାରଣ କରିଛ।
ହଁ।
ନେଲ ଯାହା ଦେଲ ତାହା ନ ଜାଣ କି ଚଉ, ନେଲ
ଯାହା ଦେଲ ତାହା
ନ ଜାଣ କି ଚୌବାହା।
ଦେଲ ତାହା ଦେଲ ତାହା ନ ଜାଣ କି ଚୌବାହା, ଦେଲ ତାହା ଦେଲ ତାହା ନ ଜାଣ କି ଚୌବାହା।
ଏଥକୁ ଭାର୍ଗବୀ ନହା, ଏଥକୁ ଭାର୍ଗବୀ ନହା, ପତାକା ଯା ଉଡ଼ାଉଛ ଜଗତ କରତା ନାଥ, ମିଛେ
ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଭକ୍ତ କହୁଛନ୍ତି, ପ୍ରଭୁ, ଦେଲ ଯାହା ନେଲ ତାହା, ଯାହା ଦେଉଛ
ହଁ। ତାହା ପୁଣି ନେଉଛ।
ଆପଣ ତାହା ପୁଣି ନେଉଛ।
ହଁ।
ଆଉ ଏଥିରେ ଆପଣ କଣ ରଖିଛନ୍ତି କୀର୍ତ୍ତି?
ହଁ।
ଯୋଉଟା ଦେଉଛ ସେଇଟା ନେଉଛ, ଆଉ ଥରେ କହୁଛ ମୁଁ ଦେଇଛି ବୋଲି।
ହଁ।
ଦେଲ ଯାହା ନେଲ ତାହା, ଏଥକୁ ହେ ଚୌବାହା, ଏଥକୁ ଆପଣ କହିଛ ମୁଁ ଦେଇଛି ବୋଲି।
ହଁ।
ଆପଣ କଣ ନିଜର କର୍ମରୁ ଦେଇଛନ୍ତି?
କିଛି ନାହିଁ।
ଦେଇଛନ୍ତି।
ପ୍ରାଣୀଙ୍କର କରିବା କର୍ମକୁ ଦେଖି ଆପଣ ତାକୁ ସମର୍ପଣ କରିଛନ୍ତି।
ହଁ।
ହେଲେ ସତ୍ୟ ଯୁଗରେ କାହାଠାରୁ କଣ ଦେଇ କଣ ନେଇଥିଲ?
କଣ?
ବଳି ରାଜା ଦାନ କାଳେ ତାଙ୍କୁ ଚାପିଲ ପାତାଳେ, ବଳି ରାଜା ଦାନ କାଳେ ତାଙ୍କୁ ଚାପିଲ ପାତାଳେ।
ଦାନ କାଳେ ତାକୁ ଚାପିଲ ପାତାଳେ, ବଳି ରାଜା ଦାନ କାଳେ ତାକୁ ଚାପିଲ ପାତାଳେ।
ଗୋପେ ସୁଦାମାଙ୍କୁ ହେଳେ, ଗୋପେ ସୁଦାମାଙ୍କୁ ହେଳେ ଐଶ୍ୱର୍ଯ୍ୟ ଦିଆଇଛ ଜଗତ କରତା ନାଥ।
ହଁ। ସେ ହରି ବୋଲାଉଛ ଜଗତ କରତା ନାଥ, ସେ ହରି ବୋଲାଉଛ ଜଗତ କରତା ନାଥ।
ସତ୍ୟ ଯୁଗରେ ରହିଥିଲା ଚାରିପାଦ ଧର୍ମ।
ଧର୍ମ।
ଚାରିପାଦ ଧର୍ମ ଥିବା ହେତୁ ଭଗବାନ ମଧ୍ୟ ଚାରି ଅବତାରରେ ଅବତୀର୍ଣ୍ଣ ହୋଇଥିଲେ।
କଣ କଣ?
ସତ୍ୟ ଯୁଗରେ ଭଗବାନ ଚାରି ଅବତାର ହୋଇଥିଲେ।
ହୋଇଥିଲେ।
ମତ୍ସ୍ୟ, କୂର୍ମ, ବରାହ, ନୃସିଂହ।
ନୃସିଂହ।
ଯେତେବେଳେ ସତ୍ୟଯୁଗ ସରିଲା, ସତ୍ୟଯୁଗ ଅନ୍ତକାଳେ ତ୍ରେତୟା ଯୁଗ ଆଗମନ ହେଲା।
ସରିଲା। ଆଗମନ ହେଲା।
ଯେତେବେଳେ ତ୍ରେତୟା ଯୁଗ ଆଗମନ ହେଲା, ତ୍ରେତୟା ଯୁଗରେ ନିଜେ ଭଗବାନ ବିଷ୍ଣୁ ଏକ ପାଦ ଧର୍ମ କଟିଯିବା ହେତୁ ଭଗବାନଙ୍କର ମଧ୍ୟ ଗୋଟିଏ ଅବତାର କଟିଗଲା।
ହଁ,
କଟିଗଲା।
କଟିଗଲା।
ତ୍ରେତୟା ଯୁଗରେ ବିଷ୍ଣୁଙ୍କର ହେଲା ତିନି ଅବତାର।
ତିନି ଅବତାର।
କଣ କଣ?
ତ୍ରେତୟା ଯୁଗରେ ବାମନ, ପରଶୁରାମ ଆଉ ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମ। ସେ କି ବାମନ ଅବତାରରେ କଣ କରିଥିଲେ?
କଣ କରିଥିଲେ?
ତିନି ପାଦ ଦାନ ମାଗିଥିଲେ ବଳି ରାଜାଙ୍କୁ। ବଳି ରାଜା ହେଉଛନ୍ତି ରାକ୍ଷସ, ରାକ୍ଷସ ସମ୍ରାଟ ବଳି।
କାଇଁ କେମିତି କେମିତି?
ବାସ୍ତବରେ ସିଏ ରାକ୍ଷସ ଥିଲେ ମଧ୍ୟ,
ହଁ,
ମଧ୍ୟ
ବାସ୍ତବରେ ସିଏ ଅସୁର ଥିଲେ ମଧ୍ୟ ସେ ଦାନ ଦେବାରେ ବ୍ୟସ୍ତ ଥିଲେ।
ମଧ୍ୟ ଥିଲେ।
ଦେବତା ମାନେ କଳ୍ପନା କଲେ, ବଳି ରାଜା ଯଦି ଦାନ ଦେଇ ଦେଇ ସ୍ୱର୍ଗରେ ପୁଣ୍ୟ ଅର୍ଜନ କରି ସ୍ୱର୍ଗରେ ଯଦି ଇନ୍ଦ୍ରପଦ ନେଇଯାଆନ୍ତି,
ହଁ,
ଆଚ୍ଛା ଆଚ୍ଛା,
ହଁ
ସ୍ୱର୍ଗର ଅମୃତ ଭାଣ୍ଡକୁ ରାକ୍ଷସ ମାନଙ୍କର ଅଧିକାର ହୋଇଯିବ।
ଅଧିକାର ହେଇଯିବ।
ହେଇଯିବ।
ଯଦି ରାକ୍ଷସ ମାନେ ଅମୃତ ଆହାର କରିବେ, ତାହେଲେ ପୃଥିବୀରେ ରାକ୍ଷସ ମାନଙ୍କର ଅନ୍ତ ହେବ ନାହିଁ।
ହଁ, ନାହିଁ।
ନାହିଁ।
କ୍ଷୀରାବ୍ଧି ସମୁଦ୍ରରେ ଇନ୍ଦ୍ରାଦି ଦେବତା ମାନେ ବଳିର ସ୍ୱୀକୃତି କଥା ଜଣାଇବାରୁ ଭଗବାନ ବିଷ୍ଣୁ ବ୍ରାହ୍ମଣ ରୂପ ଧାରଣ କଲେ ବା ବାମନ ରୂପ ଧାରଣ କଲେ।
ହଁ,
କଲେ।
52 ଆଙ୍ଗୁଳ ଉଚ୍ଚତା।
ଉଚ୍ଚତା।
ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ବଳି ରାଜା ଯେତେବେଳେ ଅଶ୍ୱମେଧ ଯଜ୍ଞ 107ରେ ସମ୍ପୂର୍ଣ୍ଣ ହେଲେ, 108 ହେବାକୁ ଯାଇଛି ପୂର୍ଣ୍ଣାହୁତି ଦେବା ସମୟରେ
ସମ୍ପୂର୍ଣ୍ଣ
ହଁ,
ବାମନ ରୂପ ଧାରଣ କରି ପହଞ୍ଚି ଯାଇଛନ୍ତି ବଳି ରାଜାଙ୍କ ସିଂହଦ୍ୱାରରେ।
କେମିତି ପହଞ୍ଚନ୍ତି? କାଇଁ କେମିତି ପହଞ୍ଚନ୍ତି?
ଭଗବାନଙ୍କର ରୂପଟା କେମିତି ଥିଲା?
କେମିତି ଥିଲା?
କିପରି?
ଲାବଣ୍ୟଙ୍ଗୁଷ୍ଠି ମାତ୍ରେଣ ଶ୍ରୀ ଜଗତି ବସି ତିଳକ ପୁସ୍ତକಂ ବର୍ଣ୍ଣମାଳା ସ୍କନ୍ଦେ ଯଜ୍ଞୋପବୀତಂ ଚତୁର୍ଦ୍ଦଶୀ ଦ୍ୟୁତିହର ତତ୍ପରିସ୍ୱତରୀୟಂ।
ହଁ,
ଲାବଣ୍ୟ ଶରୀର, 52 ଆଙ୍ଗୁଳ ଉଚ୍ଚତା, ଭଗବାନଙ୍କର ସୁନ୍ଦର ଶରୀର, ମୁଖରେ ସାମବେଦ ପଠନ କରି ବଳି ଦ୍ୱାରରେ ଯାଇ ଠିଆ ହୋଇଛନ୍ତି।
ହଁ,
ସେତେବେଳେ ବଳି ରାଜା କହିଲେ, ଏତେ ବ୍ରାହ୍ମଣ ଆସିଥିଲେ, ଏ ହସ୍ତରେ ମୁଁ କେତେ ବ୍ରାହ୍ମଣଙ୍କୁ ଦାନ ଦେଇଛି, କିନ୍ତୁ ଆପଣଙ୍କ ପରି ବ୍ରାହ୍ମଣ ମୁଁ କେବେ ଦେଖି ନାହିଁ।
ହଁ,
କେବେ ଦେଖି ନାହିଁ।
ଆପଣ ମାଗି ନିଅନ୍ତୁ, ଯାହା ମାଗିବେ ମୁଁ ତାହା ସମର୍ପଣ କରିବି।
କରିବି।
ହଁ,
ସେତେବେଳେ ବଳି ରାଜା କଣ କହିଥିଲେ?
କଣ କହିଥିଲେ?
ମମ ପାଦ ତ୍ରୟ ପାଦମ ଜମିଦାନମ, ମୋ ପାଦରେ ଆପଣ ମତେ ତିନି ପାଦ ଭୂମି ଦାନ କରନ୍ତୁ। ସେତେବେଳେ ବଳି ରାଜା କଣ କଲେ?
କଣ କଲେ?
କଣ କଲେ?
ତିନି ପାଦ ଦାନ ଯେତେବେଳେ ଦେବା ପାଇଁ ଲାଗିଲେ, ପ୍ରଥମ ପାଦ ଘେନିଗଲେ ପୃଥିବୀ, ଦ୍ୱିତୀୟ ପାଦ ଆକାଶକୁ ଘଟିଗଲା, ତୃତୀୟ ପାଦରେ ବଳିଙ୍କ ମଥାରେ ଥୋଇ ପାତାଳ ବୈକୁଣ୍ଠରେ ସ୍ଥାନ ଦେଇଥିଲେ।
ହଁ, ଆଚ୍ଛା, ହଁ, ଚାପିଦେଲେ।
ଚାପିଦେଲେ।
ଆହୁରି ପ୍ରଭୁ କରିଥିଲେ କଣ?
କଣ କରିଥିଲେ?
ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହେଳେ, ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହେଳେ।
ଗୋକୁଳେ ଚୋରି କଲ ବହେଳେ,
କୁରୁପତି ସଭା ସ୍ଥଳେ ପାଞ୍ଚାଳିଆ ତଙ୍ଗ କାଳେ କୋଟି ବସ୍ତ୍ର ଦିଆଇଛ
ହଁ, ଦିଆଇଛ
ଜଗତ।
ଜଗତ କରତା ନାଥ।
କରତା ନାଥ, ସେ ହରି ବୋଲାଉଛ ଜଗତ କରତା ନାଥ, ସେ ହରି ବୋଲାଉଛ ଜଗତ କରତା ନାଥ।
କହୁଛନ୍ତି କବି ସୂର୍ଯ୍ୟ, ହେ ପ୍ରଭୁ, ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ଅବହେଳେ, କୁରୁପତି ସଭାସ୍ଥଳେ ପାଞ୍ଚାଳିକି ସମର୍ପିଛ।
ହଁ, ହଁ,
ଆଚ୍ଛା ଆଚ୍ଛା,
ଗୋପିକା ମାନେ ସ୍ନାନ କରୁଥିଲେ, ପବନଙ୍କୁ ଆଦେଶ ଦେଇ ଗୋପିକା ମାନଙ୍କର ବସ୍ତ୍ର ହରଣ କରି କଦମ୍ବ ଶାଖାରେ ନେଇ ରଖିଥିଲ।
ହଁ ହଁ,
ପାଞ୍ଚାଳୀ କି ଦ୍ରୌପଦୀ ଆପଣଙ୍କର କଣ ଉପକାର କରିଥିବା ହେତୁ କୌରବ ସଭାରେ କୋଟି ବସ୍ତ୍ର ସମର୍ପଣ କରିଥିଲ?
ଆଚ୍ଛା,
ଆହୁରି ପ୍ରଭୁ କରିଥିଲେ କଣ?
କଣ କରିଥିଲେ?
କଂସର ଯେ କୁବଳୟା ତାଠାରେ ରଖିଣ ମାୟା, କଂସର ଯେ କୁବଳୟା ତାଠାରେ ରଖିଲେ ମାୟା, ଗଜକୁ କରିଣ ଦୟା, ଗଜକୁ କରିଣ ଦୟା, ଚକ୍ରେ କୁମ୍ଭୀର ହାଣିଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଚଲାଏ ବୋଲାଉଛ ଜଗତ କରତା ନାଥ, ହରି ବୋଲାଉଛ ଜଗତ କରତା ନାଥ।
ହଁ, କଂସ ରାଜା କୁବଳୟା ଗୋଟେ ହସ୍ତିକି ବିନାଶ କଲ, ଆଉ ଗୋଟିଏ ହସ୍ତିକି ଉଦ୍ଧାର କଲ।
ହଁ। ହଁ।
କଂସ ରାଜା କୁବଳୟା, କଂସର ଗୋଟିଏ ମଲ୍ଲ, ଅଷ୍ଟମଲ୍ଲ ମଧ୍ୟରେ କୁବଳୟା ହସ୍ତିକି ପୁଣି ବିନାଶ କରିଥିଲ।
ଆଚ୍ଛା।
ଯେତେବେଳେ ଗଜରାଜ ପାଣି ପିଇବାକୁ ଯାଇ କୁମ୍ଭୀର ଆକ୍ରାନ୍ତରେ ପଡ଼ିଥିଲେ, ସେହି କୁମ୍ଭୀରକୁ ଆପଣ ବିନାଶ କରି ଗଜକୁ ଉଦ୍ଧାରଣ କରିଥିଲ।
ହଁ। ହଁ।
ହେଲେ ସୁନ୍ଦର ଗୋଟେ କଥାଟା ଶୁଣନ୍ତୁ ଆଜ୍ଞା। ଭଗବାନ ବିଷ୍ଣୁ ଭାବଗ୍ରାହୀ ହେଉଛନ୍ତି। ଭଗବାନ ବିଷ୍ଣୁ ଭକ୍ତ ଡାକିବା କ୍ଷଣି ଭଗବାନ ବିଷ୍ଣୁ ଆସି ଉପସ୍ଥିତ ହୁଅନ୍ତି। ହେଲେ ଗଜା ଆଉ କୁମ୍ଭୀରଙ୍କର ଯେତେବେଳେ ଯୁଦ୍ଧ ଲାଗିଲା, କୁମ୍ଭୀର ଆକ୍ରାନ୍ତର ଗଜ ପଡ଼ିଛି, ଗଜ ଡାକିଲା, ହେ ପ୍ରଭୁ, ଏକ କ୍ଷଣରେ ମତେ ଆପଣ ରକ୍ଷା କରନ୍ତୁ।
ହଁ।
ସେତେବେଳେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ବସି ଉଦ୍ଧାର କରିଥିଲେ କାହାକୁ ଆଉ ନା ମୁକ୍ତି ଦେଇଥିଲେ କାହାକୁ?
ଆଚ୍ଛା।
କାହାକୁ?
ଗଜକୁ ଉଦ୍ଧାର କଲେ, କୁମ୍ଭୀରକୁ ମୁକ୍ତି ଦେଇଥିଲେ।
କେମିତି?
କୁମ୍ଭୀରର ମୁଣ୍ଡ ଗଣ୍ଡି ଯେତେବେଳେ ସୁଦର୍ଶନ ଚକ୍ର ଆସି ଅଲଗା କରିଛି, ସେତେବେଳେ କୁମ୍ଭୀର ମୁକ୍ତି ତ ହେଲା, କହିଲା, ପ୍ରଭୁ, ଆପଣ ତ ମତେ ଏବେ ଦୁଇ ଫାଳ କରିଦେଲେ, ଦୁଇ ଭାଗ କରିଦେଲେ, କିନ୍ତୁ ଏବେ ମୁଁ ଯିବି କୁଆଡେ?
ଆଚ୍ଛା।
ଏ ତ ପରସ୍ପର ଭାଇ ଭାଇଙ୍କର ଯୁଦ୍ଧ ଥିଲା ସତ୍ୟ ଯୁଗରୁ। ଏବେ ସେତେବେଳେ ବିଷ୍ଣୁ କଣ କଲେ?
କଣ କଲେ?
ପୁଣ୍ଡରୀକ ନେତ୍ର ହରି ଫେଡ଼ ଦୂରିତମ ହରି, ଦଣ୍ଡଧର ଦଣ୍ଡ ମୋତେ ରଖ, ପାଣ୍ଡବ ପ୍ରିୟ ମୋହନ କୁଣ୍ଡଳ ଶୋଭିତ କର୍ଣ୍ଣ, କୁଣ୍ଡଳୀ ଦଳିଆ ପଦ୍ମମୁଖରେ ଷଣ୍ଢ ମରା ଚଣ୍ଡ କରେ ନାସି ଲସୁର। କୁଣ୍ଡଳ ଶୋଭିତ କର୍ଣ୍ଣ, ପୁଣ୍ଡରୀକ ନେତ୍ର ହରି, ପୁଣ୍ଡରୀକ ବୋଲନ୍ତି ମୃଗ, ହେ ମୃଗ ନେତ୍ର ହରି, ଆପଣ ମତେ ଏବେ ଦୁଇ ଭାଗ କରି ଯିବେ କୁଆଡେ?
ଆଚ୍ଛା। ହଁ। କୁଆଡେ?
ସେତେବେଳେ ସେହି କୁମ୍ଭୀରକୁ ଭଗବାନ ବିଷ୍ଣୁ କହିଲେ, ଆପଣଙ୍କର ଯାହା ଇଚ୍ଛା ଏବେ ବର ମାଗି ନିଅନ୍ତୁ।
କଣ କହିଲେ? ହଁ।
ସେତେବେଳେ କୁମ୍ଭୀର ବୋଇଲା, ହେ ପ୍ରଭୁ, ଆପଣଙ୍କର ମୁଖମଣ୍ଡଳକୁ ମୁଁ ଯେମିତି ସଦା ସର୍ବଦା ଦର୍ଶନ କରିବି।
ଆଚ୍ଛା।
ସେତେବେଳେ ଭଗବାନ ବିଷ୍ଣୁ ମକର ଆକୃତି କୁଣ୍ଡଳ କରି ଭଗବାନ ବିଷ୍ଣୁଙ୍କର କର୍ଣ୍ଣରେ ରଖିଲା ମକର କୁଣ୍ଡଳ।
ଆଚ୍ଛା।
ଆରେ ହୃଦୟ ବଡ କଠିନ କର୍ମଠ ପୁଟ ଟାଣ।
ହଁ।
ହୃଦୟ ବଡ କଠିନ କର୍ମଠ ପୁଟ ଟାଣ, ହୃଦୟ ବଡ କଠିନ କର୍ମଠ ପୁଟ ଟାଣ।
ହୃଦୟ ବଡ଼ କଠିନ କର୍ମଠ ପୃଷ୍ଠରୁ ଟାଣ, ହୃଦୟ ବଡ଼ କଠିନ କର୍ମଠ ପୃଷ୍ଠରୁ ଟାଣ।
କବି ସୂର୍ଯ୍ୟଙ୍କ କଷଣ, ବଳଦେବଙ୍କ କଷଣ, ଭୁଜ ତଳେ
ରଖାଇଛ
ଜଗତ କରତା ନାଥ।
ସେ ହରି ବୋଲାଉଛ ଜଗତ କରତା ନାଥ।
ମିଛେ ହରି